ଆପଣମାନେ ଏବେ ଲକ୍ଷ୍ୟ କରୁଥିବେ, ରାଜନୈତିକ ଦଳଗୁଡ଼ିକ ଆନ୍ଦୋଳନ ମୋଡ଼କୁ ଓହ୍ଲାଇଲେଣି। କଂଗ୍ରେସ ତେଲ ଦର ଓ ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ବିଜେପି ବିଜୁଳି ଦରକୁ ନେଇ ରାସ୍ତାକୁ ଓହ୍ଲାଇଛି। ଏପଟେ ଆଜି ବିଜେଡି ମଧ୍ୟ ଚାଷୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ରାସ୍ତାକୁ ଓହ୍ଲାଇବେ ବୋଲି ଘୋଷଣା କରିଛି। ଦେଖନ୍ତୁ କାହିଁକି ରାଜନୈତିକ ଦଳମାନେ ଏପରି ଆନ୍ଦୋଳନ ରାଜନୀତି ଆରମ୍ଭ କରିଛନ୍ତି।
ଜଣେ ଆଣିଲା ମଣ୍ଡିକୁ, ତାର ଧାନ ବିକ୍ରି ନ କରି ଦଲାଲର ଧାନ ବିକ୍ରି କରାହେଉଛି, ବେପାରୀର ଧାନ ବିକ୍ରି କରାହେଉଛି।
ପ୍ରତିବାଦର ଏହି ଯୋଜନା କିମ୍ବା ଧାରା ପ୍ରମାଣିତ କରୁଛି, ପଞ୍ଚାୟତ ନିର୍ବାଚନ ଆଗରୁ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଧରି ରାଜରାସ୍ତାକୁ ଓହ୍ଲାଇବା ସହ କର୍ମୀଙ୍କୁ ସକ୍ରିୟ କରିବାକୁ ପ୍ରତି ରାଜନୈତିକ ଦଳ ନିଜ ଆଭିମୁଖ୍ୟକୁ ସ୍ଥାନିତ କଲେଣି।
ରାଜ୍ୟରେ 76% ଚାଷୀଙ୍କ କଥା ବିଜେଡି ସ୍ୱର ଦେବାକୁ ଚେଷ୍ଟା କରି ବଡ଼ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରୁଛି। ସେପଟେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତେଲ ଆଉ ବିଜୁଳି ଦର କଥା କହି ସାଧାରଣ ଜନତାଙ୍କ ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି।
ଧାନ ପ୍ରସଙ୍ଗରେ ବିଜେପି ମିଛ କହୁଥିବା ଅଭିଯୋଗ ଆଣି ବିଜୁ ଜନତା ଦଳ କହିଛି, ଜୁଲାଇ 20ରେ ଏଫ୍ସିଆଇ ଗୋଦାମ ଏବଂ ଅଫିସ ସାମ୍ନାରେ ଦଳ ପ୍ରତିବାଦ କରିବ। ଧାନ ସଂଗ୍ରହ ଦାୟିତ୍ୱ କେନ୍ଦ୍ରର, ରାଜ୍ୟର ନୁହେଁ। ବିଜେପି ମିଛ କଥା କହୁଛି। ଖାଦ୍ୟ ସବସିଡି ବାବଦରେ କେନ୍ଦ୍ର ଦେବାକୁ ଥିବା ଅର୍ଥ ରାଜ୍ୟ ପାଇନାହିଁ। ବଳକା 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ କେନ୍ଦ୍ର ସରକାର ଉଠାଉ। ଖରିଫ ଧାନ ସଂଗ୍ରହ ଅବଧି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ।
ଆଜି ଟୋକନ ବ୍ୟବସ୍ଥାକୁ ସେ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି। ସେମାନେ ଜାଣିବା କଥା ଯେ ଯେଉଁମାନେ ଏଇଟା ଭୁଲ ପ୍ରମାଣିତ କରୁଛନ୍ତି, ସେଇମାନେ ହିଁ ସେଇ ମିଲର, ସେଇ ଯେଉଁ ବେପାରୀମାନଙ୍କୁ, ଅନ୍ତରାଜ୍ୟ ଯେଉଁମାନେ ଦୌରାତ୍ମ୍ୟ କରୁଛନ୍ତି ବ୍ୟବସାୟୀ, ତାଙ୍କୁ ସେମାନେ ପ୍ରୋତ୍ସାହନ ଦେଉଥିଲେ। ଯଦି ପ୍ରୋତ୍ସାହନ ଦେଇନଥାନ୍ତେ, ତାହେଲେ ଟୋକନ ସିଷ୍ଟମକୁ ସେମାନେ ବିରୋଧ କରିନଥାନ୍ତେ। ତ ଆଜି ଯେତେ ସ୍ପଷ୍ଟ କରିବାକୁ ଓଡ଼ିଶା ସରକାର ଚାହୁଁଛନ୍ତି, ଆପଣମାନେ ବିଭ୍ରାନ୍ତିକର ତଥ୍ୟ ଓଡ଼ିଶାବାସୀଙ୍କୁ ଦେଉଛନ୍ତି, କୃଷକ ଭାଇମାନଙ୍କୁ ଦେଉଛନ୍ତି ଏବଂ ତାକୁ ଓଡ଼ିଶା ସରକାରକୁ ଅପବାଦ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଟୋକନ ବ୍ୟବସ୍ଥା ରାଜ୍ୟ ସରକାର କହୁଛି, ଟୋକନ ବ୍ୟବସ୍ଥା ସବୁଥିରୁ ସର୍ବୋତ୍କୃଷ୍ଟ ବ୍ୟବସ୍ଥା। ଆଗରୁ ତ ଜିଲ୍ଲା ପେଡି ପ୍ରୋକ୍ୟୁରମେଣ୍ଟ କମିଟି ଥିଲା, ଧାନ କିଣା ବିକା ଚାଲିଥିଲା। ତମେ ସିଧାସଳଖ ଭୁବନେଶ୍ୱରରୁ ନିୟନ୍ତ୍ରଣ କଲ ଏବଂ ଯେଉଁ ଚାଷୀକୁ ଟୋକନ ଦେଲ, ରାଜ୍ୟ ସରକାର ଦେଲା, ସେ ଧାନ ବିକ୍ରି କରିପାରିଲା ନାହିଁ, ଟୋକନ ଲ୍ୟାପ୍ସ ହୋଇଗଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀମାନଙ୍କ ସହ ଅଛି।
ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ ମଧ୍ୟ ରାଜରାସ୍ତାରେ ଅଛନ୍ତି। ରାଜ୍ୟ ସରକାର ବିଜୁଳି ବିଲ୍ ବଢ଼ାଇବା ପ୍ରତିବାଦରେ ବିଜେପି ଆନ୍ଦୋଳନ କରୁଥିବା ବେଳେ କଂଗ୍ରେସ ତେଲ ଦର ବୃଦ୍ଧିର ମୁଦ୍ଦାକୁ ଉଠାଇ ପ୍ରତିବାଦ ଜାରି ରଖିଛି।
ମୋଦି ମହାଶୟ ଯେତେବେଳେ ଗୁଜୁରାଟର ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ସେ କହିଥିଲେ ଯେ ପେଟ୍ରୋଲ ଡିଜେଲ ପ୍ରାଇସ୍ ଯେଉଁମାନେ ବଢ଼ାଉଛନ୍ତି, ସେମାନେ ହେଉଛନ୍ତି ଦେଶଦ୍ରୋହୀ। ବର୍ତ୍ତମାନ ଦେଶଦ୍ରୋହୀ କିଏ? ମୋଦି ମହାଶୟ ଦେଶଦ୍ରୋହୀ ନା ୟୁପିଏ ସରକାର ଯିଏ ଥିଲେ ସେମାନେ ଦେଶଦ୍ରୋହୀ?
ଏ କରୋନା ସମୟରେ ଏ 16-17 ମାସ ଭିତରେ ଦେଖିବେ, ଏ 50 ପଇସାର ଯେଉଁ ୟୁନିଟ୍ ପିଛା ଦର ବୃଦ୍ଧି ହେଇଛି, ଏ ସମସ୍ତଙ୍କୁ କଷ୍ଟ ଦେଉଛି।
ଭାରତୀୟ ଜନତା ପାର୍ଟି ଯେଉଁ ଦରଦାମ କମେଇ ପାରିବା କଥା, ସେ କରିପାରି ନାହିଁ। ତା ପରିବର୍ତ୍ତେ ଆଜି ଯେତେବେଳେ ପୁଣି ଥରେ କିଛି କହିବାକୁ ଯାଇଛନ୍ତି ଇଲେକ୍ଟ୍ରିସିଟି ଉପରେ, ନା ତଥ୍ୟ ଅଛି ନା ସତ୍ୟତା ଅଛି।
ସେ ଧାନ ହେଉ କି ତେଲ କିମ୍ବା ବିଜୁଳି, ପ୍ରତିଟି ପ୍ରସଙ୍ଗ ଗାଁ ଗହଳିର ଲୋକଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଗାଁ ଗହଳିର ଲୋକଙ୍କ ପାଖରେ କେଉଁ ରାଜନୈତିକ ଦଳ କେତେ ବିଶ୍ୱାସଭାଜନ ହେଉଛି ଆଉ କେଉଁ ଦଳ କେତେ ପଞ୍ଚାୟତ ନିର୍ବାଚନ ଆଗୁଆ ପ୍ରସ୍ତୁତି କରୁଛି, ସେ ନେଇ ଏବେଠୁ ଗୋଟି ଚାଳନା କରାଯାଉଥିବା କଥା ଅନୁମାନ କରାଯାଉଛି।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲାପାଳଙ୍କୁ ଭୋଟ ବାକ୍ସର ତାଲିକା 26 ଜୁଲାଇ ସୁଦ୍ଧା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନକୁ ନିର୍ଦ୍ଧାରିତ ସମୟରେ କରିବାକୁ ସରକାର ନିଷ୍ପତ୍ତି ନିଅନ୍ତି, ତେବେ 2022 ଆରମ୍ଭରୁ ନିର୍ବାଚନ ବାତାବରଣ ଜୋର ଧରିପାରେ।
ସୂଚନା ଅନୁସାରେ ସୀମା ପୁନର୍ନିର୍ଦ୍ଧାରଣ, ଆସନ ସଂରକ୍ଷଣକୁ ନେଇ ଭିତିରିଆ ମାନସ ମନ୍ଥନ ଚାଲିଛି। ଏପରିକି ରାଜ୍ୟ ନିର୍ବାଚନ କମିଶନକୁ ଏନେଇ ଅବଗତ କରାଇଛି ବିଭାଗ। ଅନ୍ୟପଟେ ପ୍ରତିବାଦ ଆନ୍ଦୋଳନ ଜରିଆରେ ରାଜନୈତିକ ଦଳ ଆକ୍ସନ ମୁଡ୍କୁ ଆସିଯାଇଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।